ଅଛି, ଆମଲେଟ୍ ଅଛି ଆଉ ପୁଅର ରୁଟି ଅଛି। ଗାଧେଇକି ପୂଜାପୂଜି କଲି, ତାପରେ ପୁଅକୁ ବ୍ରସ୍ କଲି, ତାପରେ ମୋର ସବୁ କାମ ସରିଲା। ତାପରେ ଏଇନା ଆସିଲି ଖାଇବା ପାଇଁ। ତାକୁ ଟିକେ ଥଣ୍ଡା ହେଇଯାଇଛି ତ ତୁଳସୀ ପତ୍ର ମୁଁ ତାକୁ ଟିକେ ଦେଇଦେଲି, ସେ ଖାଇଲା। ତ ତୁଳସୀ ପତ୍ର ମୁଁ ଖାଇଲେ ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଦେଲିନି, ମୁଁ କହିଲି ଆଉ ଟିକେ ଯାଉ ବୋଲି। ଆଉ ସେଥିପାଇଁ 10 ମିନିଟ୍ ଛାଡ଼ିଦେଲି। ତା ଭିତରେ ମୋର ବି ଟିକେ ବ୍ରେକଫାଷ୍ଟ ଟିକେ ପ୍ରିପାରେସନ୍ କରିଦେଲି। ତାପରେ ଏଇନା ଖାଉଛି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମାଛଟା ମୁଁ ପକାଉଛି। କାଲି ମୁଁ ଏଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି। ଏପଟେ ଦେଖନ୍ତୁ, ମୁଁ ସୋରିଷ ନେଉଛି, ସୋରିଷ ମସଲା ଦେଇ କରିବି। ସୋରିଷ ଟିକେ ନେଉଛି ଆଉ ତାପରେ ଏଇନା ଲଙ୍କା ଟିକେ ଦୁଇଟା ଦେବି। ଶୁଖିଲା ଲଙ୍କା ମୁଁ ନେଉଛି। ଶୁଖିଲା ଲଙ୍କା ଦୁଇଟା। ମୁଁ ନା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ଜିରା ମୁଁ ଏଥିରେ ନେବି। ଟିକେ ଜିରା ନେଉଛି। ଦେଖିପାରୁଥିବେ କେମିତି ଲାଲ ପଡ଼ିଗଲା। ଏଇନା ଟିକେ ପେଷ୍ଟ ମାରିଦେବି ଏଥିରେ ମୁଁ। ଉଡୁଛି ଜୋର ପୁରା, ଦୁଇ ତିନି ଜାଗା ପଡ଼ିଗଲା। ଏମିତି ବହୁତ ଥର ହୁଏ। ଏମିତି ରୋଷେଇ କଲାବେଳେ ଯାହା ହେଲେ କିଛି ନା କିଛି ମୋର ଫଟକା ହେଇଯାଏ। ଚାରି ଜାଗା ଖଣ୍ଡେ ପଡ଼ିଗଲା ମୋର ଫଟକା, ମାନେ ତେଲ ପଡ଼ିଗଲା ଜୋରସେ। ଭାଜି ହେଇଗଲାଣି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings.
ଦେଖନ୍ତୁ, ହେଇଯାଇଛି ଆମର ପେଷ୍ଟ ହେଇଯାଇଛି। ଦେଖିପାରୁଥିବେ, ବାଟି ଦେଇଛି ମୁଁ ଏଇନା ତାକୁ। ରଖିଦେବା। ମସଲା ବସେଇଦେବି ଏଠି ଏପଟ ସାଇଡ଼୍ରେ। ଦେଖନ୍ତୁ, ଏଟା ମାଛଟା ଦୁଇଟା ଅଲଗା ମାଛ ଆମେ ଆଣିଥିଲୁ ଟ୍ରାଏ କରିବା ପାଇଁ। ଗୋଟେ ଜିନିଷ ବେକ୍ କଲି ଏଇନା, କେମିତି କ'ଣ ହେଇଛି କେଜାଣି। ଗରମ ପ୍ରବଳ। ଦେଖନ୍ତୁ, ଏଇଟା ଗୋଟେ କେକ୍ ଟାଇପ୍ର ମୁଁ ତିଆରି କରିଛି।
ପୁଅ ଖାଇବ ବୋଲି। ତାହେଲେ ଦେଖନ୍ତୁ, ଟିକେ ଦେଉଛି ଏଥିରେ। ଦେଖନ୍ତୁ, ତିଲାପିଆ ମାଛ ଆମେ ଦୁଇଟା ଆଣିଛୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବୁ ଆଜି। ସେଥିରେ ହଳଦୀ ଲୁଣ ମୁଁ ଫାଷ୍ଟ ଗୋଳେଇ ଦେଇଥିଲି। ମାଛକୁ ଗୋଳେଇକି ରଖିଦେଇଥିଲି ପାଖାପାଖି, ମାଛର ମାନେ ମ୍ୟାରିନେସନ୍ କରି ରଖିଦେଇଥିଲି ଅଧଘଣ୍ଟା ପାଖାପାଖି। ତାପରେ ଦେଖନ୍ତୁ, ମୁଁ ଏଇନା ଅଦା ରସୁଣର ପେଷ୍ଟ ଟିକେ ଦେଉଛି ଆଉ ଲେମ୍ବୁ ଟିକେ ଦେଉଛି, ଭଲସେ ତାକୁ ଚିପୁଡ଼ି ଦେଉଛି। ତାପରେ ଦେଖନ୍ତୁ, ତା ଭଲସେ ମୁଁ ମିକ୍ସ କରିଦେଉଛି ଆଉ ଟିକେ ଅଳ୍ପ ହାଲକା ଲୁଣ ପକାଇଲି ମୁଁ। ଦେଖନ୍ତୁ, ତା ଭଲସେ ଭିତରକୁ ଭଲସେ ମାନେ ମସଲାଟା ପୁରା ଭଲସେ ଭିତରକୁ ବି ପୁରେଇବେ, ତାକି ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମାନେ ରବା ଫ୍ରାଏ ଫିସ୍ ବନାଉଛି ସୁଜିରେ। ସୁଜି ତା ଉପରେ ଦେଖନ୍ତୁ ଏମିତି ଦେଇଦେଉଛି। ଏମିତି ମାଛଟା ପୋଡ଼ିବନି ଆଉ ବହୁତ ମାନେ କ୍ରିସ୍ପି ରହିବ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। କେତେବେଳେ ଏମିତି କରି ଟ୍ରାଏ କରନ୍ତୁ। ଆଉ ତିଲାପିଆ ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କଲୁ, କିନ୍ତୁ ମାନେ ବହୁତ ସଫ୍ଟ ମାଛଟା। ଆମେ ଭାବିଥିଲୁ ଭଲ ଲାଗିବନି ଏତେ, କିନ୍ତୁ ବହୁତ ଭଲ ମାନେ ପସନ୍ଦ ଆସିଲା ଆମ ଦୁଇ ଜଣଙ୍କୁ ମାଛଟା। ଆପଣମାନେ ବି ଯଦି ବି ଚାହୁଁଛନ୍ତି, ଏମିତି ଟ୍ରାଏ କରିପାରିବେ ଆପଣ। ଭାବିଥିଲୁ ଫାଷ୍ଟ ଭଲ ଲାଗିବନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ ମାଛଟା। ଦେବଙ୍କର ଡ୍ୟୁଟି ଅଛି, ମାନେ ସେ ଯାଇଛନ୍ତି, ତାଙ୍କର ଟ୍ରେନିଂ ଅଛି, ତ ସେଥିପାଇଁ ସିଏ ଖାଇବେନି, ମାନେ ଖାଇବା କିଛି ଆଜି ନେଲେନି। ତ ସେଥିପାଇଁ ମୁଁ ଆଜି ଲେଟ୍ରେ ରୋଷେଇ କରୁଛି। ପୁଅ ବି ତାର ଖାଇ ଦେଇଛି ତାର ଇଏ। ତ ମୁଁ କହିଲି ଏକୁଟିଆ ତ ଖାଇବି, ଲେଟ୍ରେ କରିବି ରୋଷେଇ ଟିକେ, ତ ସେଥିପାଇଁ ଲେଟ୍ରେ ଷ୍ଟାର୍ଟ କରୁଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside.
ଦଉଛି। ଟମାଟୋ ଦେଇଦେଉଛି। ତାପରେ ଟିକେ ଲୁଣ ଦେଇଦେଉଛି। ଏଇ ଟାଇମ୍ରେ ହିଁ ମୁଁ ଏଇନା ଦେଇଦେବି ଆମର ଯେଉଁ ସୋରିଷ ମସଲା ବଟାଟା ଦେଇଦେବି ଏଇନା। ଟିକେ ପାଣି ଦେଇକି ଦେଖନ୍ତୁ, ଇଏ ଏଇନା ହେଇଗଲାଣି। 4 ପିସ୍ ମାଇକ୍ରେଲ ପକାଉଛି। ମାଛ ଯେଉଁ ଭାଜିଥିଲି, 4 ପିସ୍ ମାଛ ପକେଇଲି। ଏଠିକି ଆସ। ଦେଖନ୍ତୁ, ଆମ ତରକାରୀଟା ହେଇଯାଇଛି।
ଦେଖନ୍ତୁ, ଯେଉଁଟା ଫ୍ରାଏ ମାଛ ଗୋଟେ ଆଣିଛି ଆଉ ଗୋଟେ ପିସ୍ ମାଇକ୍ରେଲ ଆଣିଛି, ତରକାରୀ ଟିକେ, ଭାତ ଟିକେ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ନିଅ, ନିଅ, ନିଅ। ଏଇନା ମୋ ଦିବ୍ୟାଂଶର ମୋର ଖାଇଦେଲୁ। ତାପରେ ଆଉ ଟିକେ ରେଷ୍ଟ ନେଇଯିବୁ, ଶୋଇପଡ଼ିବୁ ଭାବୁଛୁ ଦୁଇ ଜଣ ଯାକ। ସିଏ ଦେଖନ୍ତୁ କ'ଣ କରୁଛି, ଦୁଙ୍ଗୁ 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 ଦୁଙ୍ଗୁ। ତାପରେ ଦେଖନ୍ତୁ, ଏଇଟା ପଡ଼ିଗଲା ତେଲ ଟିକେ ଛିଟକିକି ମାଛ ଭାଜିଲା ବେଳେ। ପୋଡ଼ା କମିଗଲାଣି ହାଲକା ଟିକେ, ମାନେ ହାଲକା ମାନେ ତଥାପି ବହୁତ ଏଠି ଛିଟକିଲା ଏ ମାଛ। ତ ମୁଁ ଦୂରରେ ଛିଡ଼ା ହେଇଥିଲି, କିନ୍ତୁ ତଥାପି ଛିଟକି ଆସି ପଡ଼ିଲା ମୋ ଉପରେ। ତାପରେ ଆମେ ଏଇନା ଶୋଇପଡ଼ି ଭାବୁଛୁ। ଖାଇସାରିଲା ପରେ ଆମେ ଏଇନା ଟିକେ ଗଡ଼ୁଛୁ ଦୁଇ ଜଣ। ପୁଅର ଶୋଇବା ଟାଇମ୍ ହେଇଗଲାଣି, ସେ ଶୋଇପଡ଼ିବ। ଦେଖନ୍ତୁ କ'ଣ କରୁଛି। ଗୁଲ ମୋଲ ଥୋଇ ପଡ଼ିଛୁ। ତୁଙ୍ଗୁଲ କ'ଣ କହିବ? ତୁଙ୍ଗୁଲ, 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 ତୁଙ୍ଗୁଲ। ଆମେ ଦୁଇ ଜଣ ଏଇନା ଶୋଇଛୁ ଏମିତି। ଆମେ ଥୋଇପାରିବୁ ଧନ, ତମେ ଥୋଇବ। ମୋ ଧନଟା ଖୁସି ହେଇଗଲା କି? ମୋ ଧନଟା ଖୁସି ହେଇଗଲା କି ବାବା? କଣଟା କଣଟା ପୁଚି? ପୁଚି ପୁତି, କଣ କଣ କଣ? ଆକୁ ଥୋଇ ପକାଏ, ନହେଲେ ଏମିତି ଡେଇଁବ, ଦୁଷ୍ଟ ହବ। ଏଇନା ଘଣ୍ଟେ 2 ଘଣ୍ଟା ଶୋଇବ। ତ ଶୋଇବା ଟାଇମ୍, ମୁଁ ଶୋଇ ଦେଉଛି। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଶୋଇପଡ଼, ଶୋଇପଡ଼, ଚାଲ ଚାଲ ଶୋଇପଡ଼ିବା। ଡାଇପର ବାବା, ମଙ୍ଗୁଲ ଡାଇପର ବାବା। ନା, ଚକୋଲେଟ୍ ଇଏ କରି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଦେଖନ୍ତୁ, ଲୁଣ ଟିକେ ପକେଇଲି ମୁଁ। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ପକାଉଛି। ଅଳ୍ପ ଟିକେ ଧନିଆ ପାଉଡ଼ର ପକାଉଛି। ତାପରେ ଧନିଆ ପାଉଡ଼ର ପକେଇଲି, ତାପରେ ଫ୍ରେଶ୍ ଧନିଆ ପତ୍ର ଟିକେ ପକେଇଲି, ତାପରେ ଅଳ୍ପ ଟିକେ ହଳଦୀ ପକେଇଲି। ତାପରେ ଦେଖନ୍ତୁ, ଜୁଆଣି ନେଇଛି, ଜୁଆଣି ପକେଇଲି। ତାପରେ ଭଲସେ ମିକ୍ସ କରିଦେବା ଆକୁ ଏମିତି। ଦେଖନ୍ତୁ, ତାପରେ ମୁଁ ବେସନ ପକେଇଦେଲି। ଆଉ ବେସନକୁ ଭଲସେ ମିକ୍ସ କରିଦେବେ, ପାଣି ଅଧିକା ଦେବେନି, ସେଇଥିରୁ ପାଣି ବହୁତ ବାହାରିବ। ଯଦି ଦରକାର ହେଲା ଆପଣ ପାଣି ଦେବେ ଅଳ୍ପ ଟିକେ। ଦେଖନ୍ତୁ, ଭଲସେ ମିକ୍ସ କରିଦେଲା ପରେ ତାପରେ ଲାଷ୍ଟକୁ ମୁଁ ଏଇନା ଟିକେ ଇନୋ ଟିକେ ପକେଇଦେବି। ଇନୋ ଟିକେ ପକେଇକି ମିକ୍ସ କରିକି ତାପରେ ତାକୁ ପକୁଡ଼ିକି ଭଲସେ ଛାଣିଦେବା ଆମେ। ଇନୋ ପକେଇକି ଅଧିକା ସମୟ ରଖିବେନି। ଇନୋ ପକେଇଲା ପରେ ସାଙ୍ଗେ ସାଙ୍ଗେ ହିଁ ଛାଣିଦେବେ ପକୁଡ଼ି ଗୁଡ଼ାକୁ।
ଦେଖନ୍ତୁ, ବ୍ୟାଟର ଟିକେ ବଳିଲା, ମୁଁ ସେଥିରେ ଆଉ ଅଳ୍ପ ଟିକେ ବେସନ ଦେଇକି, ବାଇଗଣ ଥିଲା, ବହୁତ ଦିନ ହେଲା ରହିଥିଲା, ଖରାପ ହେଇଯିବ, ତ ସେଥିପାଇଁ ବାଇଗଣ ବି କେମିତି ପତଳା ପତଳା ଏମିତି କାଟିକି ତାକୁ ମୁଁ ଛାଣି ଦେଉଛି। ଦେଖନ୍ତୁ। ଦେଖନ୍ତୁ, ବାଇଗଣୀ, ତାପରେ ପକୁଡ଼ି ସବୁ ଛଣା ଛଣି ହେଇଗଲାଣି। ତାପରେ ପଡ଼ିଛି କୋବି, ଯାହା ବଳକା ବଳିକି ଥିଲା ସବୁ ପକେଇଦେଲି କୋବି ଚକଡ଼ିକି। ଦେଖନ୍ତୁ, ଆମର ଛଣାଛଣି ସବୁ ସରିଛି। ଇନଷ୍ଟା ପାଇଁ ଟିକେ ଫଟୋ ସୁଟ୍ କରୁଥିଲି। Good boy Divyanshu. ନିଜେ ନିଜେ ନେଇ ଖାଉଛି।